ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଯଦି ଆପଣ ଆପ୍ଲାଏ କରିଥିଲେ, ଏ ଭିଡ଼ିଓ ନିହାତି ଦେଖନ୍ତୁ ଏବଂ ଆଗକୁ ମଧ୍ୟ କରିବାକୁ ଚାହୁଁଛନ୍ତି ଇ ଶ୍ରମ କାର୍ଡ଼, ତାହେଲେ ଆପଣମାନେ ଏ ଭିଡ଼ିଓ ନିହାତି ଦେଖନ୍ତୁ। ଯାହାକି ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ଯଦି ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କ ପରିବାରକୁ 5 ଲକ୍ଷ ଟଙ୍କା ମିଳିପାରିବ। ଇ ଶ୍ରମ କାର୍ଡ଼ରୁ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଆପଣ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ତା'ର ପ୍ରୋସେସ୍, କେମିତି ଲିଙ୍କ କରିପାରିବେ, ତା ସହିତ ଆପଣମାନେ ଡିଟେଲ୍ସ କ'ଣ ପାଇପାରିବେ, ଏହାର ବେନିଫିଟ୍ ଆପଣମାନେ ଦେଖନ୍ତୁ। ଯଦି ଇ ଶ୍ରମ କାର୍ଡ଼ କରିଥିଲେ, ଯଦି ଆପଣମାନେ ଆୟୁଷ୍ମାନ ଭାରତ ଯୋଜନାରେ ଲିଙ୍କ କରୁଥିଲେ, 5 ଲକ୍ଷ ଟଙ୍କା ଆପଣଙ୍କ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଯେଉଁ ଲୋକମାନଙ୍କର ଇ ଶ୍ରମ କାର୍ଡ଼ ଥିବ, ସେମାନଙ୍କର ପରିବାରକୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ମନେ କରନ୍ତୁ, ଆପଣଙ୍କର ଘରେ ସ୍ୱାମୀ ଓ ସ୍ତ୍ରୀ, ପିଲା ରୁହନ୍ତି। ଆପଣଙ୍କ ଘରର ମୁଖ୍ୟ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱାମୀ ହେଉଛନ୍ତି ଏବଂ ଇ ଶ୍ରମ କାର୍ଡ଼ ରହୁଛି, ତାଙ୍କ ନାମରେ 5 ଲକ୍ଷ ଟଙ୍କା ରହିବ ଏବଂ ସେ ଚାହିଁଲେ ତାଙ୍କ ପିଲା ଏବଂ ସ୍ତ୍ରୀର ମାଗଣା ଆୟୁଷ୍ମାନ ଯୋଜନାରେ ମାଧ୍ୟମରେ ପାଇପାରିବେ। ଆପଣମାନେ ଶୀଘ୍ର ଆପଣଙ୍କ ମୋବାଇଲରେ ଲିଙ୍କ କରିନିଅନ୍ତୁ, ନଚେତ ଆପଣଙ୍କୁ ପରେ ହଇରାଣ ହେବାର ପଡ଼ିପାରେ, ଯାହାଫଳରେ ଆପଣମାନଙ୍କୁ କୌଣସି ଦୋକାନ ଯିବାକୁ ପଡ଼ିବ ନାହିଁ, ଆପଣ ନିଜେ କରିପାରିବେ। GMS ଇ ଶ୍ରମ ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କିମ୍ବା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ମଧ୍ୟ ମିଳିଯିବ ଏହି ୱେବସାଇଟ୍ର। ତ ଦେଖନ୍ତୁ, ପ୍ରଥମେ ଆସିଯାଇଛି gmseshram.gov.in। ଆପଣମାନେ ଏ ଲିଙ୍କଟି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିପାରିବ, ସେଠି ଯାଇକି ଡାଇରେକ୍ଟ ଓପନ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ୱେବସାଇଟ୍ ଟିକେ ଖୋଲି ନେଇଛି ଏବଂ ଆପଣମାନେ ଇ ଶ୍ରମ ପୋର୍ଟାଲ ଏମିତି ଶୋ ହେଇଯିବ। ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ କରିନଥିଲେ ତା'ର ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ ଆମର ଏଇ ଚ୍ୟାନେଲରେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଡାଇରେକ୍ଟ ଯାଇକି ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଲିଙ୍କ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଠି ଆମେ ଅଫିସିଆଲ ୱେବସାଇଟ୍ଟିକୁ ଇ ଶ୍ରମର ଆସିଯାଇଛୁ, ଯାହାଫଳରେ ଆପଣମାନଙ୍କୁ ଅନଲାଇନ୍ରେ ଆପଣମାନଙ୍କୁ ଲିଙ୍କ କରିବାକୁ ପଡ଼ିବ। ଏଠି ମିଳିଯିବ ଲଗେଜ୍ ଗ୍ରିଭେନ୍ସି, ମୋବାଇଲ ନମ୍ବର, ତାପରେ ଆପଣମାନଙ୍କୁ ଅନ୍ୟାନ୍ୟ ଏଠି ପଏଣ୍ଟ ମିଳିଯିବ। ତ ଆପଣମାନେ ସର୍ବପ୍ରଥମ ଲିଙ୍କଟିକୁ କ୍ଲିକ୍ କରିବାକୁ ପଡ଼ିବ। ତ ଇ ଶ୍ରମ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ଏଠି ମଧ୍ୟ କରିପାରିବେ। ଲଜ୍ ଗ୍ରିଭେନ୍ସିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଲଗେଜ୍ ଗ୍ରିଭେନ୍ସିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଏଠି ପ୍ରଥମ ଲିଙ୍କରେ ରେଜିଷ୍ଟ୍ରେସନ୍ ଇନ୍ ଇ ଶ୍ରମ କାର୍ଡ଼ରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ପ୍ରଥମ ଲିଙ୍କରେ ତାପରେ ଆପଣମାନଙ୍କୁ ପର୍ସନାଲ୍ ଡିଟେଲ୍ ମାଗିବ। ଏଠି ପର୍ସନାଲ୍ ଡିଟେଲ୍ ଆପଣଙ୍କ UAN number, ଯାହାକି ଆପଣଙ୍କ ଇ ଶ୍ରମ କାର୍ଡ଼ରେ ଯଦି ଆଧାର ନମ୍ବର ଭଳି ଯେଉଁ UAN number ରହିଛି, ସେଇଟା ଏଣ୍ଟର କରିବେ। ତାପରେ ଫୁଲ୍ ନେମ୍ ଲେଖିବେ, ତାପରେ ମୋବାଇଲ୍ ନମ୍ବର ଏଣ୍ଟର କରିଦେବେ। ତାପରେ ମୋବାଇଲ୍ ବିଲଙ୍ଗ ଟୁ ଆପଣ ଏଠି ଆପଣ ସେଲେକ୍ଟ କରିବେ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ଦେଇଦେବେ। ଇମେଲ୍ ଯଦି ଅଛି ତାହେଲେ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। କଣ୍ଟ୍ରି ତ ସିଲେକ୍ଟ ହେଇଯିବ, ଓଡ଼ିଶା ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଗ୍ରିଭେନ୍ସି କ୍ୟାଟେଗୋରୀ ସିଲେକ୍ଟ କରିବେ। ଏଠି ଆପଣମାନେ ଯେଉଁ ଗ୍ରିଭେନ୍ସି କ୍ୟାଟେଗୋରୀରେ ଆପଣମାନେ CSCରେ କରୁଛନ୍ତି କିମ୍ବା ଅଦରରେ କିମ୍ବା ଆପଣ ନିଜେ କରିଛନ୍ତି, ତାହେଲେ ଉପର କ୍ଲିକ୍ କରିନେବା। ତ ଆପଣଙ୍କ ଅନୁସାରେ ଏଇଟା କ୍ଲିକ୍ କରିନିଅନ୍ତୁ। ଯଦି ଯେଉଁ ଜାଗାରେ କରିଛନ୍ତି, ସେଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଏଠି ଆଉ ଗୋଟେ ଶୋ ହେଇଯିବ। ମୁଁ ବ୍ୟାକ୍ କରିକି ଦେଖାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଗ୍ରିଭେନ୍ସି ଟାଇପ୍, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ କେଉଁ ଟାଇପ୍ର ଗ୍ରିଭେନ୍ସି କରୁଛନ୍ତି, query tracking related grievance, call query resolution related grievance, ଏମିତି ବହୁତ ସାରା ରହିଛି। ଆପଣ ଯେଉଁଟା ଚାହିଁଲେ ସେଇଟା ଆପଣ ଆପଣଙ୍କ ମନରେ ଯଦି ଆପଣଙ୍କର ଏଇଟା ଯେଉଁଟା ଅଛି, ସେଇଟା କରିନିଅନ୍ତୁ। ମୁଁ ଏଠି ସିଲେକ୍ଟ କରିନେଇଛି ଲାଷ୍ଟର ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣମାନଙ୍କୁ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ଡକୁମେଣ୍ଟ। ଆପଣ ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କ ଭୋଟର ID କିମ୍ବା ଆପଣଙ୍କ ଯେକୌଣସି ରେସନ କାର୍ଡ଼ ମଧ୍ୟ ହେଉ। ଏଠି ଗ୍ରିଭେନ୍ସି ଡେସ୍କ୍ରିପସନ୍ 200 କ୍ୟାରେକ୍ଟର ଲିମିଟେଡ଼ରେ ଲେଖିପାରିବେ, ଯଦି ଆପଣଙ୍କ କେମିତି କ୍ୟାଟେଗୋରୀ ଲୋକ କ'ଣ। ତାପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିନେବେ। ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ସେଇ ନମ୍ବରକୁ OTP ଆସିଯିବ। ଦେଖନ୍ତୁ, "Please enter OTP here." ତ ଆପଣମାନେ ଟିକେ ୱେଟ୍ କରିବା ପରେ ଏଠି ଆପଣମାନଙ୍କୁ ଦେଖନ୍ତୁ, ଇ ଶ୍ରମ କାର୍ଡ଼ର OTP ଆସିଯାଇଛି। ଏଇ OTP ଆମେ ଏଠି ଏଣ୍ଟର କରିନେବା, ତାପରେ ସବମିଟ୍ରେ କ୍ଲିକ୍ କରିବା। ଯଦି ଆସୁନଥିଲେ, ରିସେଣ୍ଡ OTPରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ପ୍ରୋସେସ୍ ଚାଲିଛି ଆମର। ତ ଏଠି ଫାଇନାଲି ଆମର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଠି। ସରି, ଆପଣଙ୍କୁ ଆଉ ଥରେ ମୁଁ କ୍ଲିକ୍ କରିକି ଦେଖାଇ ଦେଇଛି। ତ ଦେଖନ୍ତୁ, ଏଠି ଆସିଯାଇଛି, "Your grievance is submit successful for reference ID." ତ ଏ ରେଫରେନ୍ସ ID ଆପଣ ସ୍କ୍ରିନସଟ୍ କରିକି ରଖିଥିବେ କିମ୍ବା ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ପରେ ଚେକ୍ କରିପାରିବେ। ଷ୍ଟାଟସ୍ କେମିତି ଚେକ୍ କରିପାରିବେ? ଆପଣମାନେ ଏଠି ଦେଖିପାରୁଥିବେ, ସେଇ ସ୍କ୍ରିନସଟ୍ ରଖିଲା ପରେ ଏଠି LB ଯେଉଁ ଗ୍ରିଭେନ୍ସି ରହିଛି, ସେଇଟା ଦେଇକି, ମୋବାଇଲ ନମ୍ବର ଦେଇକି ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିକି ଆପଣମାନଙ୍କୁ ସେ ଓଟିପି ଦେଇକି ଆପଣ ଟ୍ରାକିଂ ମଧ୍ୟ କରିପାରିବେ। ତ ଏଠି ଫାଇନାଲି ଆପଣମାନେ ଯଦି ୱେବସାଇଟ୍କୁ ପୁଣି ଥରେ ଆସନ୍ତି କେତେ ଦିନ ପରେ, ତାହେଲେ କେମିତି ଚେକ୍ କରିପାରିବେ ସେଇଟା? ସେଇ ଟ୍ରାକିଂ ଚେକ୍ କରିବାକୁ ହେଲେ ଆପଣମାନଙ୍କୁ ଏଠି ଭିଓ ଷ୍ଟାଟସ୍ରେ ଉପରେ ଦେଖନ୍ତୁ, ସାଇଟ୍ର ହୋମ୍ ରହିଛି, ଭିଓ ଷ୍ଟାଟସ୍ ରହିଛି। ଏଠି ଆପଣ କ୍ଲିକ୍ କରିକି ଏଠି ରେଫରେନ୍ସ ନମ୍ବର, ମୋବାଇଲ ନମ୍ବର ଦେଇକି ରିକ୍ୱେଷ୍ଟ ଓଟିପି ଦେଇକି।